ଭାରତର_ନୈରାଶ୍ୟଜନକ_ପ୍ରଦର୍ଶନ। ସରିଲା ଏଫଆଇଏଚ୍ ପ୍ରୋ ଲିଗ,ସବୁ ମ୍ୟାଚରେ ପରାଜିତ ହୋଇଛି ହକି ଟିମ ଇଣ୍ଡିଆ। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଗତ 10 ତାରିଖରୁ ଆରମ୍ଭ ହୋଇଥିବା ଏଫଆଇଏଚ୍ ପ୍ରୋ ଲିଗ ଗତକାଲି ଶେଷ ହୋଇଛି। 4ରୁ 4 ମ୍ୟାଚରେ ହାରିଛି ଭାରତ। ଗତକାଲି ଥିଲା ଅନ୍ତିମ ମ୍ୟାଚ୍। ହକି ଟିମ ଇଣ୍ଡିଆ ସହ ମୁକାବିଲା ଥିଲା ବିଶ୍ୱବିଜେତା ଆର୍ଜେଣ୍ଟିନାର। ଏଥିରେ ହକି ଟିମ ଇଣ୍ଡିଆ ପରାଜିତ ହୋଇଛି। ଆଗକୁ ଅଛି ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆ ସ୍ପେନ୍ ସହ ହକି ଟିମ ଇଣ୍ଡିଆ ମଧ୍ୟରେ ପ୍ରୋ ଲିଗ। ଲଗାତାର ପରାଜୟ ପରେ ଅଷ୍ଟ୍ରେଲିଆରେ ଭଲ ପ୍ରଦର୍ଶନ ହକି ଟିମ ଇଣ୍ଡିଆ କରିବ ବୋଲି ଆଶା ରଖିଛି।
କାଉଣ୍ଟର ଆଟାକ୍ ଆମକୁ ଯେଉଁଟା ମିଳୁଛି, ସେଇଟା ଆମେ ଭଲ କଲେ ଅପୋନେଣ୍ଟସକୁ ପ୍ରେସର ରହିବ। କ'ଣ କି ଅପୋନେଣ୍ଟସକୁ ପ୍ରେସର ଏତେ ହେଉନି ଯେତେ ଦରକାର, ଯେଉଁଟାକି ସେକେଣ୍ଡ ହାଫ୍ରେ ଆମେ ସେଇଟା ଖେଲୁଛୁ। ସେଇଟା ମାନେ ଫାର୍ଷ୍ଟ ହାଫ୍ରେ ହିଁ ଷ୍ଟାର୍ଟ କରିବା କଥା। ଏଇଠି ଆମର ସରିଲା 4ଟା ମ୍ୟାଚ୍। ଏବେ କାଲି ଆମେ ଅଷ୍ଟ୍ରେଲିଆ ଯାଉଛୁ ହୋବାର୍ଟ, ସେଠି 4ଟା ମ୍ୟାଚ୍ ଅଛି। ସେଠିରୁ ଆମର ନୂଆ ଷ୍ଟ୍ରାଟେଜି ଷ୍ଟାର୍ଟ କରିବାକୁ ପଡ଼ିବ। କ'ଣ କି ସେଠି ଅଷ୍ଟ୍ରେଲିଆ, ସ୍ପେନ୍ ଅଛନ୍ତି, ତାଙ୍କ ଯେଉଁ ହିସାବରେ ଖେଳୁଛନ୍ତି ସେଇ ହିସାବରେ ଆମକୁ ଭିଡ଼ିଓ ଦେଖିକି ସେଇ ହିସାବରେ ଆମକୁ ପ୍ଲାନ୍ କରିବାକୁ ପଡ଼ିବ।